ପିଲାମାନେ, ଆଜି ଆମେ ପଢ଼ିବାକୁ ଯାଉଛେ ଜିନ୍ ଇଣ୍ଟରାକ୍ସନ୍। ଆଗରୁ ଆମେ ମେଣ୍ଡେଲିଜିମ୍ ପଢ଼ି ସାରିଛେ। According to Mendel's laws, usually a single gene controls one character and the alleles of a pair are related as dominant or recessive. Mendel law ରେ ଆମେ ଜାଣିଛେ ଗୋଟେ ଜିନ୍ ଗୋଟିଏ କ୍ୟାରେକ୍ଟରକୁ କଣ୍ଟ୍ରୋଲ କରେ। ଏଠି gene interaction actually introduced by Bateson. Mendelism ଆସିଲା ପରେ ଧୀରେ ଧୀରେ ବିଭିନ୍ନ ଫ୍ୟାକ୍ଟ ସାମ୍ନାକୁ ଆସିଲା। That is, ଗୋଟେ ହେଉଛି ପଲିଜିନ୍ସ ଅର୍ ପଲିଜେନିକ୍ ଇନହେରିଟାନ୍ସ, ଆଉ ଗୋଟେ ହେଲା ପ୍ଲେଓଟ୍ରପି। ପଲିଜିନ୍ସ that means ଗୋଟିଏ କ୍ୟାରେକ୍ଟରକୁ କେତେ ଗୁଡ଼ିଏ ଜିନ୍ କଣ୍ଟ୍ରୋଲ କରନ୍ତି। ଏମିତି ଆମେ କିଛି ଜିନିଷ ଦେଖିବାକୁ ପାଇଲେ, for example, eye colour in Drosophila. And pleiotropy କହିଲେ ଯେତେବେଳେ ଗୋଟେ ଜିନ୍ କେତେ ଗୁଡ଼ିଏ କ୍ୟାରେକ୍ଟରକୁ କଣ୍ଟ୍ରୋଲ କରେ। ସୋ ଏହିସବୁ ଜିନିଷ ଯେତେବେଳେ ଆମେ ଜାଣିବାକୁ ପାଇଲେ, ତାପରେ ଜିନ୍ ଇଣ୍ଟରାକ୍ସନ୍ ବିଷୟରେ ବେଟସନ୍ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ କଲେ। କ'ଣ? Gene interaction is the modification of normal phenotype of certain genes by other genes. ଦେଖ ପିଲାମାନେ, ଆମେ ଏଠି ଦୁଇ ପ୍ରକାର ଜିନ୍ ଇଣ୍ଟରାକ୍ସନ୍ ମୁଁ ଦେଖେଇଛି, ଗୋଟେ ଆଲିଲିକ୍ ଆଉ ଗୋଟେ ହେଲା non allelic. This is allelic interaction. ଦୁଇଟା ହୋମୋଲୋଗସ୍ କ୍ରୋମୋଜୋମ୍ ଦେଖୁଛେ, ଗୋଟେ ଜିନ୍ର ଦୁଇଟା ଫର୍ମ ମୁଁ ଦେଖେଇଛି, କ୍ୟାପିଟାଲ ଏ ଏପଟେ small a, capital A dominant, small a recessive. So ଆମକୁ ଏଇ ତିନି ଭେରାଇଟି ଅପସନ୍ ସପୋଜ ଆସିଲା। In case of non allelic gene interaction କ'ଣ ହୁଏ ନା, ଏଠି ସେମ୍ କ୍ରୋମୋଜୋମ୍ରେ ଦୁଇଟା ଜିନ୍ ଅଛି, A and here is your B. ଯେତେବେଳେ ଗୋଟେ ଜିନ୍ର ଆକ୍ଟିଭିଟିକୁ ଆଉ ଗୋଟେ ଜିନ୍, ସେହି କ୍ରୋମୋଜୋମ୍ରେ ଥିବା ଆଉ ଗୋଟେ ଜିନ୍ ପ୍ରିଭେଣ୍ଟ କରୁଛି ଅର୍ ତାର ନେଚରକୁ, ତାର ଏକ୍ସପ୍ରେସନକୁ ମୋଡିଫାଏ କରିଦେଉଛି, that is called as epistasis, and this type of interaction is known as non-allelic interaction. Suppose ଏଠି କ୍ୟାପିଟାଲ ଏ ଜିନ୍ ଇଏ ଗୋଟେ କ୍ୟାରେକ୍ଟରକୁ ରିପ୍ରେଜେଣ୍ଟ କରୁଛି। ସପୋଜ ଆମେ ଗୋଟେ ଏକ୍ଜାମ୍ପଲ ନେବା ହାଇଟ୍ର। ସପୋଜ ଏ କ୍ୟାପିଟାଲ ଏ ଯୋଉ ଜିନ୍ ଅଛି, ସିଏ ଏକ୍ସପ୍ରେସ କରୁଛି ଟଲନେସକୁ, but in the presence of this gene B, A ଟଲନେସଟା express ହେଉନାହିଁ। ତାହେଲେ this B gene is epistatic to the A gene. Similarly, A gene is hypostatic to B gene. ଏଠି ଲେଖିଛି। ସୋ ନନ୍ ଆଲିଲିକ୍ ଇଣ୍ଟରାକ୍ସନ ଆମେ କ'ଣ ପାଇବା? Capital A capital B, capital A small b, small a capital B, small a small b. These are the non-allelic interaction, and this interaction is known as epistasis. କ'ଣ କହିବା?
Epistasis. So allelic interaction ରେ ଅଲରେଡ଼ି ଆମେ ପଢ଼ି ସାରିଥିବା codominance, incomplete dominance, multiple alleles, ଇଏ ସବୁ ଆମେ ଆଲିଲିକ୍ ଇଣ୍ଟରାକ୍ସନରେ ପଢ଼ିବା। ଆଣ୍ଡ ନନ୍ ଆଲିଲିକ୍ରେ ଏଇସବୁ ପଢ଼ିବା: dominant epistasis, recessive epistasis, duplicate gene with cumulative effect, duplicate recessive genes, duplicate dominant gene, and dominant and recessive gene interaction. ୟାର ରେସିଓ ସବୁ ଏଇ ସାଇଡ଼ରେ ଦେଇଛି। ଆଣ୍ଡ ଯେତେ ବୁଝିଲେ ବି ସାଧାରଣତଃ ଏ ରେସିଓ ଗୁଡ଼ା ମନେ ରହେ ନାହିଁ। ସୋ ଆଜିର କ୍ଲାସ୍ରେ ଏ ରେସିଓକୁ କେମିତି ଆମେ ଟେକ୍ନିକାଲି ସହଜରେ ମନେ ରଖିବା, ମୁଁ ସେ ବିଷୟରେ ତୁମକୁ କହିବି। ଆମେ ସମସ୍ତେ ମେଣ୍ଡେଲଙ୍କର ଡାଇହାଇବ୍ରିଡ୍ କ୍ରସ୍ ପଢ଼ିଛେ ଏବଂ ତା ରେଜଲ୍ଟ ବି ଜାଣିଛେ। The phenotypic ratio was 9:3:3:1. କ'ଣ ନା 9 ଥିଲା ୟେଲୋ ରାଉଣ୍ଡ, 3 ଥିଲା ୟେଲୋ ରିଙ୍କଲ୍, 3 ଥିଲା green round, and last one is green wrinkle. Okay, so yellow round both are dominant, that's why ଏଠି ମୁଁ ଲେଖିଛି D and D. Yellow wrinkle, yellow is dominant, wrinkle is recessive, that's why ମୁଁ ଲେଖିଛି DR। ଏଠି green recessive, round dominant, so RD। ଏଠି ଦୁଇଟା ଯାକ ରିସେସିଭ, ସେଥିପାଇଁ RR। ବୁଝି ହେଉଛି ପିଲାମାନେ? ସୋ ଆମେ ଏଇ ଯୋଉ ଡାଇହାଇବ୍ରିଡ୍ କ୍ରସ୍ ରେସିଓରୁ ଇଏ ବାକି ସବୁ ଯାକ ନନ୍ ଆଲିଲିକ୍ ଇଣ୍ଟରାକ୍ସନର ରେସିଓ ମନେ ରଖିବା କେମିତି ଦେଖିବ। ଡୋମିନାଣ୍ଟ ଇପିଷ୍ଟାସିସ୍ ଦେଖ, ଡୋମିନାଣ୍ଟ। ସୋ ଆମେ କ'ଣ କରିବା, ଫାର୍ଷ୍ଟ ପୋଜିସନରେ ଦେଖିବା ଡୋମିନାଣ୍ଟ କୋଉଠି ଅଛି। ଏଇଟା ଫାର୍ଷ୍ଟ ପୋଜିସନ, ଏଇଟା ସେକେଣ୍ଡ ପୋଜିସନ, ହଁ କି ନାହିଁ? ସୋ ସେହି ହିସାବରେ ଏ ଚାରିଟା ଭିତରୁ କୋଉଠି କୋଉଠି ଫାର୍ଷ୍ଟ ପୋଜିସନରେ ଡୋମିନାଣ୍ଟ ଅଛି, ଏଠି ଅଛି ଆଣ୍ଡ ଏଠି ଅଛି। ଏଠି ତ ଫାର୍ଷ୍ଟ ପୋଜିସନରେ ଡୋମିନାଣ୍ଟ ନାହିଁ ଥାର୍ଡ ଆଉ ଫୋର୍ଥରେ। ସୋ ଏ ଦୁଇଟାକୁ ଆମେ ମିଶେଇ ଦେବା, 9 + 3 ଇକ୍ୱାଲ୍ ଟୁ କେତେ ଆମେ ପାଇବା 12। 12 is to 3 is to 1 ହେଇଗଲା ତମର ratio 12 into is to 3 is to 1। Similarly ଏବେ ଦେଖିବା ରିସେସିଭ୍ ଇପିଷ୍ଟାସିସ୍। ତ ଫାର୍ଷ୍ଟ ପୋଜିସନରେ ରିସେସିଭ୍ କୋଉଠି ଅଛି ଦେଖିବା, ଏଠି ଅଛି ରିସେସିଭ୍, ଏଠି ଅଛି ରିସେସିଭ୍ ଫାର୍ଷ୍ଟ ପୋଜିସନରେ। ସୋ ଏବେ କ'ଣ କରିବା କୁହ ନା, ଏଇ 3 + 1 equal to 4. So 9 is to 3 is to 4 ପାଇଗଲେ ଆମେ ରିସେସିଭ୍ ଇପିଷ୍ଟାସିସ୍। ବୁଝାଉଛି? Then third one is duplicate gene with cumulative effect. ଟିକେ ରୁହ, ୟାକୁ ଲିଭେଇ ଦିଏ। ଡୁପ୍ଲିକେଟ୍ ଜିନ୍ ଆମେ କାଉଣ୍ଟ କରିବା। ଡୁପ୍ଲିକେଟ୍ ଗୋଟେ ଆରଟିର ଡୁପ୍ଲିକେଟ୍ ହେଉଥିବ, ସେମିତିଆ କେସ୍ ଦେଖିବା। ଏଇଟା ଡି ଡି ଅଛି, D R, R D, R R, D R and R D, ଏମାନେ ଡୁପ୍ଲିକେଟ୍ ହେବେ କି ନାହିଁ? ସୋ ଆମେ କ'ଣ କରିବା, ଏଇ ଦୁଇଟା ଯାକକୁ କମ୍ବାଇନ୍ କରିବା। କମ୍ବାଇନ୍ କଲେ ଆମେ ଏଠି ପାଇବା 6, ଏପଟେ ରହିଲା 9, ଏପଟେ ରହିଲା 1। 9:6:1, ହଁ କି ନାହିଁ? ଦେନ୍ ଆସିବା fourth one, duplicate recessive genes. Duplicate ଅଛି, ରିସେସିଭ୍ ଅଛି। ଡୁପ୍ଲିକେଟ୍ 3 + 3, ଏ ଦୁଇଟା ଡୁପ୍ଲିକେଟ୍। ରିସେସିଭ୍ ଏଇଟା ହେଉଛି ପିଓର ରିସେସିଭ୍, ତାମାନେ 3 + 3 + 1, ଏତିକିକୁ ଆମେ କମ୍ବାଇନ୍ କରିବା, କେତେ ହେବ ନା 7 ହେବ। ଇଏ ଅଛି କେତେ? 9। So ratio is 9:7, ହଁ କି ନାହିଁ? ସୋ 5 ନମ୍ବରରେ ଅଛି ଡୁପ୍ଲିକେଟ୍ ଡୋମିନାଣ୍ଟ ଜିନ୍ସ। ଏବେ ତ ଆଇଡ଼ିଆ ଆସିଯିବଣି, ହଁ କି ନାହିଁ? କ'ଣ କରିବା ନା ସେ duplicate genes 3 + 3 and dominant, this is your dominant, so ୟାକୁ କମ୍ବାଇନ୍ କରିଦେବା। 9 + 3 + 3 equal to 15:1. ପାଇଗଲ ratio 15:1. Then last one is dominant and recessive gene interaction. କ'ଣ ନା ଫାର୍ଷ୍ଟ ପୋଜିସନରେ ଅଛି ଡୋମିନାଣ୍ଟ, ସେକେଣ୍ଡ ପୋଜିସନରେ ଅଛି ରିସେସିଭ୍। ଆମେ ଖୋଜିବା ସେମିତିଆ ପୋଜିସନ କୋଉଠି ଅଛି। ଏଠି ଫାର୍ଷ୍ଟ ପୋଜିସନରେ ଡୋମିନାଣ୍ଟ, ସେକେଣ୍ଡ ପୋଜିସନରେ ଡୋମିନାଣ୍ଟ, ସୋ ଏଇଟା ହେବନି। ଏଠି ଫାର୍ଷ୍ଟ ପୋଜିସନରେ ଡୋମିନାଣ୍ଟ, ସେକେଣ୍ଡ ପୋଜିସନରେ ରିସେସିଭ୍ ଅଛି, ସୋ ଏଇଟା ହିଁ ହେବ। ଆଉ କୋଉଟା ହେବ କି? ଏଠି first recessive, second dominant, so ଏଇଟା ବି ହେବନି। ଏଠି ଦୁଇଟା ଯାକ ରିସେସିଭ୍ ଅଛି, ହେବାର ନାହିଁ। ତାହେଲେ କ'ଣ କରିବା ନା ଏଇଟାକୁ ଏକା ଛାଡ଼ିଦେବା, ବାକି ତିନିଟାକୁ ମିଶାଇଦେବା। କାହାକୁ କାହାକୁ? ଇଏ 9, ଇଏ 3 ଏବଂ ଇଏ 1। ମିଶାଇଲେ କେତେ ହେବ? 13 ହେବ। 9 + 3 + 1, 13:3। ତମ ରେସିଓ ପାଇଗଲ। ସୋ ଏଇ ମେଥଡ଼ ଅନୁଯାୟୀ ତମମାନଙ୍କୁ କ୍ୟାଲକୁଲେଟ୍ କରିବାକୁ ପଡ଼ିବ, କାରଣ ଘୋଷିଲେ ମନେ ରହିବନି। ସବୁ ଜିନିଷ ଟେକ୍ନିକାଲି ମନେ ରଖିବାକୁ ପଡ଼ିବ। ସୋ ବୁଝିହେଲା? ବାକି ନେକ୍ସଟ କ୍ଲାସରେ ତମକୁ ଡିଟେଲ୍ସରେ କହିବି ଡୋମିନାଣ୍ଟ ଇପିଷ୍ଟାସିସ୍ କ'ଣ, ରିସେସିଭ୍ ଇପିଷ୍ଟାସିସ୍ କ'ଣ, ଏବଂ ସବୁ ଯାକର ଏକ୍ଜାମ୍ପଲ୍ ଦେଇ ବୁଝେଇବି। ଏବେ ବୁଝିହେଲା ତ? ଓକେ।